ଚଳିତ ବନ୍ୟାରେ ବ୍ୟାପକ ବରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଡ଼ ଦୁଃଖ ପରିତାପର ବିଷୟ, ଏଯାଏଁ ବରୀ ପ୍ରଶାସନ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବା ଅସମର୍ଥ ହୋଇଛି। ବନ୍ୟା ଛାଡ଼ିବା ପରେ ମଧ୍ୟ ବିପନ୍ନ ଲୋକଙ୍କ ନିକଟରେ ପାଲ, ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ। ବନ୍ୟା ପରିଚାଳନାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ବୋଲି ଆଜି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ରାମଚନ୍ଦ୍ରପୁରସ୍ଥିତ ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ବନ୍ୟାରେ ବରୀ ବ୍ଲକର ବହୁ ସ୍ଥାନରେ ରାସ୍ତା ଭାଙ୍ଗିରୁଜି ନଷ୍ଟ ହୋଇଛି। ବରୀରେ ସୃଷ୍ଟି ହୋଇଥିବା ବିଭିନ୍ନ ଘାଇକୁ ସଠିକ୍ ଭାବେ ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ସହ ତୁରନ୍ତ ମରାମତି କରିବା ପାଇଁ ବିଧାୟକ ଦାବି କରିଛନ୍ତି। ବରୀରେ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ବଡ଼ ସମସ୍ୟା ହେଉଛି, ବନ୍ୟାରେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ସଠିକ୍ ଭାବେ ସହାୟତା ପ୍ରଦାନ କରିବାରେ ଆବଶ୍ୟକତା ରହିଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଥିଲେ। ବନ୍ୟାରେ ବରୀ ବ୍ଲକର 29ଟି ପଞ୍ଚାୟତ, ରସୁଲପୁର ବ୍ଲକ 4ଟି ପଞ୍ଚାୟତ, ଯାଜପୁର ବ୍ଲକ 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରଶାସନ ଲୋକଙ୍କୁ ସମସ୍ତ ସହାୟତା ପ୍ରଦାନ କରିବାକୁ ବିଧାୟକ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଆହୁରି କହିଥିଲେ ଯେ ବରୀରେ ଶାସକ ଦଳର ନେତା କିଏ? ମୋତେ ଲାଗୁନାହିଁ ବରୀରେ ଶାସକ ଦଳର ନେତୃତ୍ୱ ଅଛି ନା ନେତା କିଏ ଅଛନ୍ତି ବୋଲି। ବନ୍ୟା ବିପନ୍ନ ଲୋକଙ୍କ ନିକଟରେ ଆମେ ପହଞ୍ଚିଛୁ, ସହାୟତା ମଧ୍ୟ କରିଛୁ। ବରୀରେ ଟାଉଟର ଦଲାଲ ନୀତି ଛାଡ଼ି ଲୋକଙ୍କ ସେବା କରିବାକୁ ବିଧାୟକ କହିଥିଲେ। ଆଜି ମୁଖ୍ୟମନ୍ତ୍ରୀ ବନ୍ୟା ସମୀକ୍ଷା କରିବା ଅବସରରେ ବରୀ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ପ୍ରକାଶ କରିଥିବାରୁ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରୀରେ ପ୍ରଶାସନ ସଠିକ୍ ଭାବେ ଚାଷୀ ଓ ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ସହଯୋଗ ନକରି ବରୀ ବରୁଆ ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିବା ସହିତ ବ୍ଲକ ଓ ତହସିଲକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ବରୀରେ ଥିବା ପ୍ରତ୍ୟେକ ବିପନ୍ନ ପରିବାରକୁ ଆମେ ଅଟା, ବିସ୍କୁଟ ଓ ଚୂଡ଼ା ଯୋଗାଇ ଦେଇଛୁ। ଆଗାମୀ ଦିନରେ ପ୍ରତ୍ୟେକ ପରିବାରକୁ ଯୋଗାଇ ଦେବାକୁ ମୁଁ ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ, ଦିଲୀପ କୁମାର ମହାନ୍ତି, ଅଶୋକ ସାମଲ, ସମାଜସେବୀ ଅରବିନ୍ଦ ମହାନ୍ତି, ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସମେତ ବହୁ ଦଳୀୟ ନେତା କର୍ମୀ ଉପସ୍ଥିତ ଥିଲେ।
ବିଶେଷ ଦୃଷ୍ଟି ରହିଛି।
ମୁଁ ସମୀକ୍ଷା ବୈଠକ ଦିନ ଏଠିକାର ଯିଏ ମେଡ଼ିକାଲ ଅଫିସର ତାଙ୍କୁ ଡାକିଥିଲି। କାଲି ମଧ୍ୟ ମେଡ଼ିକାଲ ଯାଇଥିଲି, ଆଜି ଯାଇଥିଲି, ପରଦିନ ମଧ୍ୟ ଯାଇଥିଲି। 3 ଦିନ ହେଲା ମେଡ଼ିକାଲ ମୁଁ ଦୌଡ଼ୁଛି। ମୁଁ ବୁଲାବୁଲି କରିକି ଆସିଲା ପରେ ଶେଷରେ ଯାଇକି ବ୍ଲକରେ ଆଉ ମେଡ଼ିକାଲରେ ଦୁଇ ଜାଗା ଆଜି ବି ମଧ୍ୟ ଯାଇଛି। ଆମର ଜଣେ ଜିଲ୍ଲା ପରିଷଦ ଅସୁସ୍ଥ ଥିଲେ, ତାଙ୍କୁ ଦେଖା କରିବାକୁ ଯାଇଥିଲି। ସେଠି ମଧ୍ୟ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଇଛି, ହାଲୋଜିନ୍ ଟ୍ୟାବଲେଟ୍ ଅଛି ନା ନାହିଁ। ସେଠି ଏବେ ସାପ କାମୁଡ଼ା ହେବ, ରୋଗୀଙ୍କୁ ଝାଡ଼ା ବାନ୍ତି ହେବ, ଜ୍ୱର ଆସିବ। ତ ଏ ପାଇଁ ମେଡ଼ିକାଲରେ ସେମାନଙ୍କର ପ୍ରତିଶ୍ରୁତି ଅନୁସାରେ ଯେ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆମ ପାଖରେ ଠିକ୍ ଭାବରେ ମେଡ଼ିସିନ ଅଛି, ବ୍ଲିଚିଂ ପାଉଡ଼ର ହଉ ଅଛି, ଯଦି ଦରକାର ପଡ଼େ ଆମେ ଆଗାମୀ ଦିନରେ କଥା ହେବା। ତାଙ୍କ ସାଙ୍ଗରେ ମୁଁ ରେଗୁଲାର ଟଚ୍ରେ ଅଛି ଯେ ମେଡ଼ିକାଲ ସ୍ୱାସ୍ଥ୍ୟ ଅବସ୍ଥାରେ ଯେମିତି ବରୀ ଲୋକ ଅସୁବିଧା ନ ହୁଅନ୍ତି, ତା ପାଇଁ ମଧ୍ୟ ମୁଁ ତତ୍ପର ଅଛି।
ଲୋକମାନେ ଚାହିଁ ବସିଛନ୍ତି ବିଧାୟକ, ଯେହେତୁ ବନ୍ୟା ସରିଯାଇଛି, ଏଭଳି ସମସ୍ୟା ମଧ୍ୟ ଉପୁଜି ଚାଲିଛି। ଶେଷରେ ବିଧାୟକଙ୍କର କିଛି ଲୋକଙ୍କ ପାଇଁ ବାର୍ତ୍ତା ରହିବ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ହଉ ସମୟ ବଦଳିଛି, ବହୁତ ଲୋକକୁ ଇଭାକୁଏଟ୍ କରିବାର ଆବଶ୍ୟକତା ନାହିଁ। ମୋତେ ଲାଗୁନି କୌଣସି ଆଶ୍ରୟସ୍ଥଳୀରେ ଲୋକ ଆସିକି ଅଛନ୍ତି। କିନ୍ତୁ ଯାହାହେଲେ ବି ବହୁ ଜାଗାରେ ରୋଷେଇ କରିକି ଦିଆହେଇଛି। ଏ କଥାକୁ ବି ମୁଁ ମନା କରିବି ନାହିଁ। ବହୁତ ଜାଗାରେ ରୋଷେଇ କରିକି ଦିଆହେଇଛି। କିନ୍ତୁ ଆମ ତରଫରୁ ମୁଁ ଆଜି ଆପଣମାନଙ୍କୁ ବଡ଼ ସଠିକ୍ ଭାବରେ କହିଦେଇ ଯାଏ ବା ନଈ ଏପଟର 16ଟା ପଞ୍ଚାୟତ, ନଈ ସେପଟର ଚନ୍ଦନପୁର ପୁରା ଆଉ କିଛି ମାତ୍ରାରେ ସାହୁପଡ଼ା, କିଛି ମାତ୍ରାରେ ଗୋଳକୁଣ୍ଡ ମେଣ୍ଢ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଆମ ତରଫରୁ ସମସ୍ତ ଘରକୁ ଅଟା, ବିସ୍କୁଟ, ଚୁଡ଼ା ଏଟା ଯୋଗାଇ ଚାଲିଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଘରକୁ ଆମେ ଏଟା ଦେବା ପାଇଁ ଆପଣମାନଙ୍କ ମଧ୍ୟରେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ଏଠି ଗୋଟେ କଥା ଉଠୁଛି ଯେ ଯେଉଁ କଥା କହୁଛନ୍ତି ଯେ ପ୍ରଶାସନକୁ ଡାକିକି
ବରୀବାସୀ ବଡ଼ ଖରାପ ସମୟ ଦେଇ ଆମେ ଟିକେ ଗତି କରୁଛେ। ବରୀ ନିର୍ବାଚନ ମଣ୍ଡଳୀର ପ୍ରାୟତଃ ବହୁ ପଞ୍ଚାୟତରେ ବନ୍ୟା ଆସିଥିଲା। ଏବେ ବି ମଧ୍ୟ ବହୁତ ଲୋକ ପାଣି ଘେରରେ ଅଛନ୍ତି। ତ ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଇଏ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆପଣମାନେ ଦେଖିଥିବେ, ଆପଣମାନେ ମଧ୍ୟ ଆମ ସାଙ୍ଗରେ ହେଉ ବା ଆପଣଙ୍କ ବାଟରେ ହେଉ, ବହୁତ ପଞ୍ଚାୟତ ଆପଣମାନେ ବୁଲୁଛନ୍ତି, ବହୁତ ସମ୍ବାଦ କଲେକ୍ସନ୍ କରିଛନ୍ତି, ଲୋକମାନଙ୍କୁ ପାଖକୁ ଯାଇଛନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଏଯାଏ ବରୀ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏବେ ସୁଦ୍ଧା ଲୋକମାନଙ୍କ ପାଖରେ ପାଲ ପହଞ୍ଚି ପାରିଲା ନାହିଁ, ବହୁ ଜାଗାରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିଲା ନାହିଁ। ଯାହା ହଉ, ବର୍ତ୍ତମାନ ବନ୍ୟା କିଛି ମାତ୍ରାରେ ଟଳିଛି, ପାଣି କମିଛି।
ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେଉଁ ନେଇକି ଯିବା କଥା, ଆଙ୍କ ପାଖରେ ନାହାନ୍ତି ଲୋକ। ଲୋକ ଯଦି ଅଛନ୍ତି, ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ କରିବେ କ'ଣ? ଖାଲି ଇନଷ୍ଟ୍ରକ୍ସନ୍ ଦେଇଦେଲେ କାମ ହେବନି। ତଳେ କାମ ହେଲା କି ସେଇଟା ଦେଖିବାର ଆବଶ୍ୟକତା ଅଛି। କେଉଁମାନେ ଫିଲ୍ଡରେ, ମୁଁ ପରଦିନ ଚନ୍ଦନପୁର ପହଞ୍ଚିଲା ବେଳକୁ ନା VLW 2 ଘଣ୍ଟା ପରେ ପହଞ୍ଚିଲେ, RI ବାବୁ ଦେଢ଼ ଘଣ୍ଟା ପରେ ପହଞ୍ଚିଲେ। ଖାଲି ନୋଡ଼ାଲ ଅଫିସର ପେପରରେ ଲେଖି ଦେଇଦେଲେ ତ ହେବନି। ଫିଲ୍ଡରେ ଆମକୁ ଜଗିବାକୁ ପଡ଼ିବ କେତେ ଲୋକ କାମ କରୁଛନ୍ତି। କରିବା, ତାକୁ କେମିତି ପ୍ରତିହତ କରିହେବ, ତାକୁ ପ୍ରଶାସନ ଠିକ୍ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତଥା ଏ ଯେଉଁ ବନ୍ୟାରେ ଭାଙ୍ଗି ଯାଇଥିବା ଘରମାନଙ୍କୁ କେମିତି ସଠିକ୍ ଭାବରେ ଚିହ୍ନଟ କରି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ କୌଣସି ଚାପର ବଶବର୍ତ୍ତୀ ନ ହୋଇ ସଠିକ୍ ଭାବରେ ଗରିବ ଖଟିଖିଆ ଲୋକଙ୍କୁ ନ୍ୟାୟ ଦେବ। ଦ୍ୱିତୀୟତଃ, ଯେଉଁ ଘର ମାଟି ଘର ଗୁଡ଼ା ଥିଲା, କାନ୍ଥ ପଡ଼ିଯାଇଛି, ସେଠି କେମିତି ପାଲ ପହଞ୍ଚିବ। ତୃତୀୟତଃ, ଏ ଯେଉଁ ବନ୍ୟାରେ ବହୁ ଜାଗାରେ ରାସ୍ତାଘାଟ ନଷ୍ଟ ହୋଇଛି, ତାକୁ ଠିକ୍ ଭାବରେ ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ। ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ବରୀରେ ଆମ କୃଷି ଭାଇମାନଙ୍କର, ଯେଉଁଠୁ ସବୁଠୁ ଅଧିକ ଯଦି କିଏ କ୍ଷତିଗ୍ରସ୍ତ ହେଇଛି, ସେ ଆମ କୃଷକ ଭାଇ, କୃଷକ ବନ୍ଧୁଟିଏ କ୍ଷତିଗ୍ରସ୍ତ ହେଇଛି। ଆ ପରେ କୃଷକମାନଙ୍କର ସହାୟତା ପାଇଁ ସରକାର ଠିକ୍ ଭାବରେ ହିସାବ ଲଗାଇବାର ଆବଶ୍ୟକତା ଅଛି। ପ୍ରଶାସନ ଠିକ୍ ଭାବରେ ହିସାବ ଲଗାଇବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁମାନେ ପନିପରିବା, ଆମ ବରୀ ଅଞ୍ଚଳ, ମୁଁ ଆଗରୁ ମଧ୍ୟ କହିଛି, 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ତ 80 ଭାଗରୁ ଅଧିକ ଅଞ୍ଚଳରେ ଚାଷ ନଷ୍ଟ ହୋଇଯାଇଛି। ଡାଇରେକ୍ଟଲି, ଇନଡାଇରେକ୍ଟଲି ବରୀ ବ୍ଲକର 29 ପଞ୍ଚାୟତ ଆଫେକ୍ଟେଡ଼ ହେଇଛି। ରସୁଲପୁରର ଚାରିଟା ପାଖାପାଖି ପଞ୍ଚାୟତ ଓ ଯାଜପୁର ବ୍ଲକର ଛଅ ସାତଟା ପଞ୍ଚାୟତ ଆଫେକ୍ଟେଡ଼ ହେଇଛି। ସେଠି ମଧ୍ୟ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ଅଛି। ଘର ଭଙ୍ଗା ଲିଷ୍ଟ ଦଳ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ପ୍ରାପ୍ୟ, ଯେଉଁମାନଙ୍କର ଘର ସତରେ ଭାଙ୍ଗିଛି, ସେମାନଙ୍କର ଘର ପାଇଁ ପ୍ରସ୍ତାବ ଦେବାର ଆବଶ୍ୟକତା ଅଛି। କୃଷକମାନଙ୍କ ପାଇଁ ଯେଉଁ କଥା ମୁଁ କହୁଥିଲି, କୃଷକମାନଙ୍କର କ୍ଷତିକୁ ଠିକ୍ ଭାବରେ ଆକଳନ କରିବାର ଆବଶ୍ୟକତା ଅଛି। କୃଷକମାନଙ୍କ ପାଇଁ ସହାୟତା ବହୁତ ଜଲ୍ଦି ଯୋଗାଇ ଦେବାର ଆବଶ୍ୟକତା ଅଛି ଓ ଯେଉଁ ରାସ୍ତା ଗୁଡ଼ା ନଷ୍ଟ ହୋଇଛି, ସେ ରାସ୍ତା ମରାମତି ପାଇଁ ସଠିକ୍ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଚାପର ବଶବର୍ତ୍ତୀ ନ ହୋଇ ସେ କାମକୁ କରିବାର ଆବଶ୍ୟକତା ରହିଛି। ଆଉ ଯଦି ଆସିକି ଖାଲି ବୁଲି ଚାଲିଗଲେ ହେବ ନାହିଁ। କାମ କେମିତି ହେଇପାରିବ, ଲୋକମାନେ ଦୁଃଖ ଦୁର୍ଦ୍ଦଶାରୁ କେମିତି ଦୂରରେ ରହିବେ, ଏଟା ହେଉଛି ପ୍ରଶାସନର କାମ। ଆମେ ତାକୁ ତଦାରଖ କରିବୁ। ବରୀର ବିଧାୟକ ହିସାବରେ ମୁଁ ତାକୁ ତଦାରଖ କରିବି ବା ଇନଷ୍ଟ୍ରକ୍ସନ୍ ଦେଇପାରେ, ତାଙ୍କୁ କହିପାରେ, କିନ୍ତୁ ପ୍ରଶାସନର କାମ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ଲୋକମାନେ
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।